ସେମିତି ଜିନିଷ ନୁହେଁ, it's ଅ କ୍ୱାଲିଫିକେସନ। ମହାନ ବ୍ୟକ୍ତିତ୍ୱ ମାନଙ୍କ
ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଚୋଖାଟା କରିଦେ। ଏଇଟା ହେଉଛି ଆଳୁ, ପିଆଜ, କଞ୍ଚା ଲଙ୍କା ପଡ଼ିକି ଗୋଟେ ଚୋଖା।
ହଲ ହଉଛି, ମତେ ଲାଗୁଛି ବହୁତ କମ ସମୟ ଭିତରେ ସଞ୍ଜୁ ପ୍ରେମ ଜାଲରେ ପଡିଯିବାଟା ଥୟ।
ଆଚ୍ଛା ସଖୀ, ମୁଁ ନୋଟିସ୍ କଲି ତମେ ଯେତେବେଳେ ଗିଫ୍ଟଟାକୁ ଦେଖୁଥିଲ, ତମ ଆଖିରେ ଗୋଟେ ଚମକ ଥିଲା। ତାମାନେ ଗିଫ୍ଟଟା ତମକୁ ଭଲ ଲାଗିଲା? ଯଦି ଗିଫ୍ଟଟା ଭଲ ଲାଗିଲା, ତାହେଲେ ମୁଁ ତ ନିଶ୍ଚୟ ଭଲ ଲାଗିଥିବି।
ଏଇଟା ମସୁର ଡାଲି। ପୋଇପତ୍ର ବରା। ବଢ଼ିଆ ଅଛି।
କହିଲୁ, ତତେ ପ୍ରକୃତରେ ଏବେ ଭୋକ ଲାଗୁଛି ନା କୁଆଡ଼େ ଅର୍ଜେଣ୍ଟ କାମରେ ଯିବୁ ବୋଲି ତରତର ହେଇ ଖାଇବା ପାଇଁ ନଉଛୁ? ମୋ ପେଟରେ ଭୋକ ଅଛି, ଏଇଟା ସତ କଥା। ଆଉ ମୋ ମୁଣ୍ଡରେ ଗୋଟେ ଅର୍ଜେଣ୍ଟ କାମ ଅଛି, ଏଇଟା ବି ସତ କଥା। କଣ ଅଛି? ମୁଁ ଆଜି ସଖୀକୁ ପ୍ରପୋଜ କରିବା ପାଇଁ ଯାଉଛି।
ମୋ ଭଣଜା ତ ବହୁତ ଆଗକୁ ଆଗେଇଗଲାଣି। All the best, all the best.
ମାମା, ଟିକେ ଜଲ୍ଦି କର।
ରହ, ମତେ କାହିଁ ହଇରାଣ କରୁଛୁ କହିଲୁ?
ଘଣ୍ଟା ଦେଖ ମାମା, it's already 8:42.
ତୋ ପାଇଁ ଗୋଟେ ସ୍ପେଶିଆଲ ଜିନିଷ କରିବି ବୋଲି ଭାବିଲି ଯେ ଲେଟ୍ ହେଇଗଲା।
ମାମା, କଣ କରୁଛ?
ଏପର୍ଯ୍ୟନ୍ତ ମେଡ୍ ସର୍ଭେଣ୍ଟ ଆସିନାହିଁ ବାବା। ତୋ ଗିନା ଚାମଚ କିଛି ଧୁଆ ହେଇନି। କୋଉଠି ସେ ଥୋଇଛି ମୁଁ କିଛି ପାଉନି। ଭଲ ହେଲା, ଆଜି ତୋତେ ହାତରେ ଖୁଆଇଦେବାର ମତେ ଗୋଟେ ଚାନ୍ସ ମିଳିଲା। ବହୁତ ଦିନ ହେଲା ମୁଁ ତୋତେ ହାତରେ ଖୁଆଇ ଦେଇନି। ନେ, ଆ କର, ନେ।
ନାଇଁ ମାମା।
ମୋ ହାତ ସଫା ଅଛି, ନେ।
ନାଇଁ ମାମା, ତମେ ଜାଣିନ, ଖାଲି ଆଖିରେ ଜଣା ପଡେନି ହାତ ସଫା ଅଛି କି ନାହିଁ। ତମେ କିଚେନରୁ ଆସିଲ, you never no, ଭିତରେ ଝାଳ ଲାଗିଥିବ, ଜର୍ମସ ଲାଗିଥିବ। ମୁଁ ତାପରେ ତାକୁ ଖାଇବି, ମତେ ଇନଫେକ୍ସନ ହବ।
ଆରେ, ତୋ ମା ହାତ ଛଡା ତୁ ଆଉ କାହା ହାତରୁ ଖାଉନା ବୋଲି? ବିଚାରୀ ଦେହ ଖରାପ ଥାଇକି ବି ସେ ସକାଳୁ ଉଠି ତୋ ପାଇଁ ରୋଷେଇ ବାସରେ ଲାଗି ପଡିଛି।
ଦେହ ଭଲ ନାହିଁ? କଣ ହେଇଛି ମାମା?
ଆରେ, 4 ଦିନ ହେଲାଣି ଭାଇରାଲ ଫିଭର। ତୁ ଯଦି ଜାଣିଯିବୁ ତାକୁ ଜ୍ୱର ହେଇଛି ବୋଲି, ତୁ ତା ପାଖରେ ପଶିବୁନି କି ତା ହାତରୁ କିଛି ଖାଇବୁନି।
ସାନି, ତୁ ଚୁପ୍ ରହ।
କଣ କହୁଛୁ ତୁ?
ମୋର କିଛି ହେଇନି ବାବା, ମୋ ଜ୍ୱର ଭଲ ହେଇଗଲାଣି, ଦେଖୁନୁ, ଦେଖ। ନେ, ତତେ ଭୋକ ଲାଗୁଥିଲା ବୋଲି କହୁଥିଲୁ ନା? ଚୁଡ଼ା ସନ୍ତୁଳା ତତେ ଭଲ ଲାଗେ ବୋଲି ମୁଁ ତୋ ପାଇଁ ଚୁଡ଼ା ସନ୍ତୁଳା କରିଦେଇଛି। ଆ ତ।
ଆଉ ଦରକାର ନାହିଁ। ଦିଦି।
ଭଗବାନ ମତେ ଏତେ ସୁନ୍ଦର ପୁଅଟେ ଦେଇଛନ୍ତି, ତା ସାଙ୍ଗରେ ଏମିତି ଗୋଟେ ବିଚିତ୍ର ବେମାରୀ ଦେଇଛନ୍ତି ଯେ ସେ ଘାଣ୍ଟି ହଉଛି, ତା ସାଙ୍ଗରେ ଆମେ ବି ଘାଣ୍ଟି ହଉଛୁ।
ହ୍ୟାଲୋ ସଖୀ, ମୁଁ ତମ ସାଙ୍ଗରେ ଗୋଟେ ପର୍ସନାଲ କଥା ଅଛି।
କହୁନ।
ନାଇଁ, ଏମିତି ନାଇଁ, ଫୋନରେ ନାଇଁ, ଦେଖା ହେଲେ ଭଲ ହେବ।
ଆକ୍ଚୁଆଲି ସଞ୍ଜୁ, ମୁଁ ହସ୍ପିଟାଲରେ ଅଛି।
ହସ୍ପିଟାଲରେ କାହିଁକି?
ବାପାଙ୍କର ହେଲ୍ଥ ଇସ୍ୟୁସ୍ ଥିଲା ତ ମୁଁ ତାଙ୍କରି ରିପୋର୍ଟ ଚେକ୍ କରିବାକୁ ଆସିଥିଲି। ଆମର ଏଭି ହସ୍ପିଟାଲ।
ଏଭି ହସ୍ପିଟାଲ?
ହଁ।
ତମେ ସେଇଠି ୱେଟ୍ କର ମୋ ପାଇଁ, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚୁଛି।
ସ୍ୟାଟରଡେ ମ୍ୟାଟନି, ପ୍ରେମ ସପ୍ତାହର ମହାରବିବାର।
ତମେ ମାନେ ଏ ମନ୍ଦିରକୁ ଅପବିତ୍ର କରିସାରିଛ, ତେଣୁ ଏ ମନ୍ଦିରରେ ଆଉ ମୂର୍ତ୍ତି ପ୍ରତିଷ୍ଠା ହେଇପାରିବନି।
କାହିଁକି ହେଇପାରିବନି? ସେମାନଙ୍କର ବି ଏ ମନ୍ଦିର ଉପରେ ସେତିକି ଅଧିକାର ଅଛି।
ତମେ ମୋ ଜେଜେମାଙ୍କର ମନ୍ଦିରର ଅପମାନ କରିଥିବାରୁ ଦଣ୍ଡ ତମକୁ ହିଁ ଭୋଗିବାକୁ ପଡିବ। ତମ ଦଣ୍ଡ ଶେଷ ହେଲା। ନିଜ ଭୁଲ ମାନିଗଲ, ସେତିକି ହିଁ ଯଥେଷ୍ଟ।
ଯଦି ଏତେ ମହାନ ଆପଣ, ତାହେଲେ ଗୋଟେ ଗରିବ ଘରର ଝିଅକୁ ଆପଣେଇକି ଦେଖାନ୍ତୁ।
ଅସଲି ପଞ୍ଚଗୁଣା ତୈଳ ପ୍ରେଜେଣ୍ଟସ୍ ଓଢ଼ଣୀ, powered by Madhukunj Gold and Diamonds. ଆସନ୍ତାକାଲି ସନ୍ଧ୍ୟା 6:30। Presenting sponsor
ଆଣ୍ଠୁଗଣ୍ଠି ଦରଜ ଓ ଗୋଡ଼ ଫଟାର ଅବ୍ୟର୍ଥ ଔଷଧ ଅସଲି ପଞ୍ଚଗୁଣା ତୈଳ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ।